ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ବାର୍ଡ ଫ୍ଲୁକୁ ନେଇ ଯେଉଁଭଳି ଭାବେ ଚିନ୍ତା ବଢ଼ିଛି, ଯେଉଁ ସ୍ଥିତିରେ ବର୍ତ୍ତମାନ ସାଧାରଣ ଜନତା ଏଇଥିପାଇଁ, କାରଣ କୁକୁଡ଼ା ଖାଇବା ଉପରେ ଗୋଟେ ପ୍ରକାର କଟକଣା ବା ନିର୍ଦ୍ଦେଶ ରହିଛି ଯେ ଅନ୍ତତଃ ବା ପରାମର୍ଶ ରହିଛି ଅନ୍ତତଃ କିଛି ଦିନ ପାଇଁ କୁକୁଡ଼ା ନ ଖାଇବାକୁ। ତେଣୁ କୁକୁଡ଼ାରେ ବ୍ୟାପୁଥିବା ବାର୍ଡ ଫ୍ଲୁ ବର୍ତ୍ତମାନ ବହୁତ ମାତ୍ରାରେ ଲୋକମାନଙ୍କୁ ମଧ୍ୟ ପ୍ରଭାବିତ କରିବାର ଆଶଙ୍କା ରହିଛି। ଚାଷୀ ଯେଉଁମାନେ କୁକୁଡ଼ା ଚାଷ କରୁଛନ୍ତି ସେମାନେ ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ତେଣୁ ଏସବୁ କ୍ଷେତ୍ରକୁ ଦେଖିଲେ ସରକାର ମଧ୍ୟ ଉଚିତ ପଦକ୍ଷେପ ଯେଉଁଭଳି ନେବା କଥା ତାହା ମଧ୍ୟ ନିଆଯାଉଛି। ପୁରୀ ଆଉ ସତ୍ୟବାଦୀ, ଆମେ କ୍ଷମା କରିବେ, ପିପିଲି ଆଉ ସତ୍ୟବାଦୀ ଏ ଦୁଇଟି ଅଞ୍ଚଳରେ ପୁରୀ ଜିଲ୍ଲାର ବ୍ୟାପକ ଭାବେ ଯେଉଁ କୁକୁଡ଼ା ଫାର୍ମ ରହିଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି ବା ଯେଉଁଠି କୁକୁଡ଼ା ସଂକ୍ରମିତର ଆଶଙ୍କା ରହିଛି ସେଠି କୁକୁଡ଼ା ମରା ଅଭିଯାନ ଚାଲିଛି। ଆ ଭିତରେ ଆଶଙ୍କା ବଢ଼ୁଛି ସାଧାରଣ ଜନତାଙ୍କ ଭିତରେ, କାରଣ ବାହାରେ କୁକୁଡ଼ା ର ଯେଉଁ ଖାଇବାର ଯେଉଁ ସ୍ଥିତି ରହିଛି, ଅନେକ ମାତ୍ରାରେ କୁକୁଡ଼ାର ମାଂସକୁ ଲୋକମାନେ ଆଦର କରିଥାନ୍ତି, ଖାଇଥାନ୍ତି ବହୁତ ମାତ୍ରାରେ। ତାର ମାନେ କୁକୁଡ଼ା ମାଂସ ଖାଇବା ସଉକ ଅନେକ ଲୋକମାନଙ୍କର ଥାଏ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏସବୁ ଖାଇବା ଉପରେ କଟକଣା। ଏସବୁ ଭିତରେ ବର୍ତ୍ତମାନର ସ୍ଥିତିରେ ଆଗକୁ କ'ଣ ହେଇପାରେ, କ'ଣ ପ୍ରକାର ଆକଳନ କରାଯାଇପାରେ, ଏସବୁ ଦିଗକୁ ନେଇକି ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନାକୁ ଯିବା ପୂର୍ବରୁ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ବାର୍ଡ଼ ଫ୍ଲୁ ତ ଦୁଇଟା ଜାଗାରେ ପିପିଲି ସତ୍ୟବାଦୀ ଏରିଆରେ ହିଁ ରିପୋର୍ଟ ହେଇଛି ଏବଂ ସେଠି କଲିଂ ତ ଚାଲିଛି, ଭେଟେନାରୀ ଡିପାର୍ଟମେଣ୍ଟ କରୁଛି। ଆମର ବି ଆମର ଷ୍ଟେଟ୍ ରାପିଡ଼ ରେସ୍ପନ୍ସ ଟିମ୍ ଆଉ ଡିଷ୍ଟ୍ରିକ୍ଟ ରାପିଡ଼ ରେସ୍ପନ୍ସ ଟିମ୍ ଯାଇଛନ୍ତି ସେଠିକି, ସେମାନେ ତାଙ୍କୁ ସହଯୋଗ କରୁଛନ୍ତି। ଆଉ ନିର୍ଦ୍ଦେଶାବଳୀ ଜାରି କରାହେଇଛି, କ'ଣ କ'ଣ ପ୍ରିକସନ୍ ନେବେ, କେମିତି ଷ୍ଟେପ୍ ସବୁ ନିଆଯିବ। ସବୁ ଓଡ଼ିଆରେ ପାମ୍ପଲେଟ୍ ଘରୁ ଘର ବଣ୍ଟା ହେଉଛି, ପ୍ରିଣ୍ଟ କରିକି ବଣ୍ଟା ହେଉଛି। ଆଉ ତା ସାଙ୍ଗରେ ଯେଉଁମାନେ ଡାଇରେକ୍ଟ ଇନଫେକ୍ଟେଡ଼ କୁକୁଡ଼ାଙ୍କ ଇଏରେ ଆସୁଛନ୍ତି ତାଙ୍କୁ ଓଲସେଟାମିଭିର ଦିଆହେଉଛି, ପ୍ରିଭେଣ୍ଟିଭ୍ ମେଡ଼ିସିନ ଦେବା ପାଇଁ କୁହାହେଇଛି, ଯେଉଁମାନେ ସସ୍ପେକ୍ଟେଡ଼ ଇନଫେକ୍ସନ୍ ହେବାର ଚାନ୍ସ ଅଛି। ଯେଉଁଟା ଇଏ ଯେଉଁଠି କ୍ଲିୟର ଇନଫେକ୍ଟେଡ଼ ବାର୍ଡ଼ ତାର ଗୋଟେ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ରେ ସେତିକି ଏରିଆ ଭିତରେ କୁକୁଡ଼ାକୁ ସମ୍ପୂର୍ଣ୍ଣ ମାରି ଦିଆଯାଉଛି। କିନ୍ତୁ ସେଇ ଯେଉଁ ତାର ଯେଉଁ ସର୍ଭିଲାନ୍ସ ଏରିଆ ବାହାରେ କୁକୁଡ଼ାର ତ କିଛି ରେଷ୍ଟ୍ରିକ୍ସନ୍ ନାହିଁ।
କଲିକତାକୁ ସାର୍ ମନା କଲେ, ସେ ଆମେ ଖାଇବୁନି ଆମର।
ସେମାନେ ଶୁଣନ୍ତୁ, ସେଇଟା ହ୍ୟୁମାନ୍ କ୍ୟାରେକ୍ଟରିଷ୍ଟିକ୍। ଆପଣ ଡର ମନ ଭିତରେ ଲୋକଙ୍କର ଯେଉଁ ହେଇଯାଉଛି ଯେ କୁକୁଡ଼ା ଦେହରୁ ମଣିଷକୁ ଟ୍ରାନ୍ସମିଟ୍ ହୁଏ, ହେଉଛି କଥା। କୁକୁଡ଼ାକୁ ଯଦି ଇଭିନ୍ କୁହାହେଉଛି ଯେ କୁକୁଡ଼ାକୁ ଭଲକି ଆପଣ ସିଝେଇ ଦେଇପାରିଲେ ବି ତା ଦେହରେ ସେ ଭାଇରସଟା ମରିଯିବ। କିନ୍ତୁ ଆମେ କହୁଛୁ ଫର୍ ପ୍ରିଭେଣ୍ଟିଭ୍ ପର୍ପଜ୍ ସେ ଇନଫେକ୍ଟେଡ଼ କୁକୁଡ଼ା should be destroyed and destroyed in such a way that ଆଉ କାହାକୁ ସେ ଇନଫେକ୍ଟେଡ଼ କରିବ ନାହିଁ, ସେଇଥିପାଇଁ କୁହାହେଉଛି। କିନ୍ତୁ ଯେଉଁ ଏରିଆରେ ଇନଫେକ୍ସନ୍ ନାହିଁ, ଯେଉଁ ଏରିଆର ନାହିଁ, ପୃଥିବୀର ସବୁ ଜାଗାରେ ସଂକ୍ରମଣ ହେଉଛି, ଭାରତରେ ବିଭିନ୍ନ ଜାଗାରେ ବାର୍ଡ଼ ଫ୍ଲୁ ସଂକ୍ରମଣ ହେଉଛି, ତା ବୋଲି କ'ଣ ସେ ଜିଲ୍ଲାର ସେ ରାଜ୍ୟର ସମସ୍ତ କୁକୁଡ଼ା ଇନଫେକ୍ଟେଡ଼ ନାହିଁ।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକର ପ୍ରତିକ୍ରିୟା ଅନ୍ତତଃ ଆପଣ ଶୁଣୁଥିଲେ, କେଉଁଭଳି ଭାବେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯେଉଁ ଜାଗାରେ କୁକୁଡ଼ା ସଂକ୍ରମିତ ଅଛନ୍ତି ସେ ଜାଗାରେ କୁକୁଡ଼ାକୁ ନଷ୍ଟ କରାଯାଉଛି, ସଂକ୍ରମିତ ବାହାର ଅଞ୍ଚଳରେ କୁକୁଡ଼ା ଖାଇବାର ଅସୁବିଧା ନାହିଁ। ଏବଂ ଆଉ ଗୋଟେ କଥା, ଆମର ଯେଉଁ ପଦ୍ଧତିରେ କୁକୁଡ଼ା ପ୍ରସ୍ତୁତ କରାଯାଏ ବା କୁକୁଡ଼ା ମାଂସ ବା ତାର ବିଭିନ୍ନ ପ୍ରକାର ରେସିପି ପ୍ରସ୍ତୁତ କରାଯାଏ, ଯେଉଁଭଳି ଟେମ୍ପରେଚରରେ ବହୁତ ମାତ୍ରାରେ ସଂକ୍ରମଣ କଟିଯିବାର ମଧ୍ୟ ସ୍ଥିତି ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପରାମର୍ଶ ଏଇଥିପାଇଁ କରାଯାଇଛି, ସତର୍କତା ଦୃଷ୍ଟିରୁ ଅନ୍ତତଃ ଉଚିତ ହେବ ଯଦି ଏଇଭଳି ପରାମର୍ଶକୁ ମାନେ ଆମେ ଅନ୍ତତଃ କିଛି ଦିନ ପାଇଁ ମାନିକି ଚଳିବା, ତାହେଲେ ଏ ସଂକ୍ରମଣଠାରୁ କିଛି ମାତ୍ରାରେ ଆମେ ଦୂରେଇ ରହିପାରିବା। ଆଲୋଚନାକୁ ଯିବା, ଆମ ସହିତ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ସମ୍ ଅଲ୍ଟିମେଟ୍ର ଭେଷଜ ବିଶେଷଜ୍ଞ ଉପସ୍ଥିତ ଅଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ଧର, କଥା ଉଠୁଛି, ଅନେକ ମାତ୍ରାରେ ଏ କଥା ଚର୍ଚ୍ଚା ଭିତରକୁ ଆସେ ଯେ କୁକୁଡ଼ା ମାଂସ ଖାଇବା ଦ୍ୱାରା, ଯଦି ସଂକ୍ରମିତ କୁକୁଡ଼ାର ମାଂସ କୌଣସି ମଣିଷ ଖାଉଛନ୍ତି, ତାଙ୍କ ଦେହକୁ ବାର୍ଡ ଫ୍ଲୁର ସଂକ୍ରମଣ ଆସିଥାଏ, ତାର ପ୍ରଭାବରେ ଫ୍ଲୁ ଜନିତ କିଛି ମଧ୍ୟ ଲକ୍ଷଣ ଦେଖାଯାଏ। ତ ଆକୁ ନେଇକି ଆଡଭାଇଜରୀ ଜାରି କରାଯାଇଛି ଯେ ଅନ୍ତତଃ କିଛି ଦିନ ପାଇଁ କୁକୁଡ଼ା ମାଂସ ନ ଖାଇବା ପାଇଁ। କିନ୍ତୁ କେବଳ ଯେ କୁକୁଡ଼ାଙ୍କ ଦେହରେ ବାର୍ଡ ଫ୍ଲୁ ହୁଏ ତାହା ନୁହେଁ, ଅନ୍ୟାନ୍ୟ ପକ୍ଷୀ ମଧ୍ୟ ଅଛନ୍ତି ଯେଉଁମାନଙ୍କ ପାଖରେ ବାର୍ଡ ଫ୍ଲୁ ହେବେ, ସେମାନେ ମଧ୍ୟ ସାଧାରଣ ଜନବସତିରେ ବୁଲୁଛନ୍ତି। ତ ସେ ମାଧ୍ୟମରେ ପରୋକ୍ଷରେ ବି କିଛି ବାର୍ଡ ଫ୍ଲୁ ଆସିବାର ଆଶଙ୍କା ରହିଛି କି ଲୋକମାନଙ୍କ ଭିତରେ? ଇଏ ବି ଗୋଟେ ମୋତେ ଧାରଣା ତିଆରି ହେଉଛି।
ଦେଖନ୍ତୁ, ପ୍ରଥମେ ଜାଣିବା ବାର୍ଡ ଫ୍ଲୁ କ'ଣ। ଏଇଟା ଗୋଟେ ଇନଫ୍ଲୁଏଞ୍ଜା ଏର ସଂକ୍ରମଣ, ଯେଉଁଟାକି ବିଗତ ବର୍ଷ ବର୍ଷ ଧରି ଅଛି।
ଏକଦମ।
ଏଇଟା ନୂତନ ଇନଫେକ୍ସନ୍ ନୁହେଁ। ବିଭିନ୍ନ ପର୍ଯ୍ୟାୟରେ ଏଗୁଡ଼ିକ ଇନଫେକ୍ସନ୍ ହୁଏ। ଆମ ରାଜ୍ୟରେ ମଧ୍ୟ ଆଗରୁ ପର୍ଯ୍ୟାୟକ୍ରମେ ଏଗୁଡ଼ିକ ଇନଫେକ୍ସନ୍ ହେଇଛି, ଯେତେବେଳେ ଏମିତି କଲିନେସନ୍ ମାନେ କୁକୁଡ଼ାମାନଙ୍କୁ ମରାଯାଏ। ଯେଉଁ ଇନଫ୍ଲୁଏଞ୍ଜା ଏ, ନର୍ମାଲି ବହୁତ ପ୍ରକାର ଇନଫ୍ଲୁଏଞ୍ଜା ଏ ବି ଅଛି, ସେଥିରେ H5N1 ଯେଉଁଟା, ସେଇଟା ସବୁଠୁ କମନ୍ ଭେରାଇଟି।
ଆଜ୍ଞା।
ସେଥିରେ ବି ଦୁଇ ପ୍ରକାର ଥାଏ, ଗୋଟା ବେଶୀ ଯାହାର ଯେଉଁ ବେଶୀ ମୃତ୍ୟୁବରଣ କରିପାରନ୍ତି, ଯେଉଁଥିରେ ସେଟା ଇନଫେକ୍ଟିଭିଟି ବେଶୀ ଅଛି, ସେଇ ପ୍ରକାର ଭୂତାଣୁ, ଗୋଟେ କମ୍ ଇନଫେକ୍ଟିଭିଟି ଭୂତାଣୁ। ତେଣୁ ଆମେ ଯେଉଁମାନଙ୍କୁ ଯେଉଁ ସମୟରେ କୁକୁଡ଼ାମାନେ ଗୋଟେ ଜାଗାରେ ବହୁତ ମରିଯାଆନ୍ତି, ସେମାନଙ୍କୁ ଏଇ ଇନଫ୍ଲୁଏଞ୍ଜାର ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ସେଟା ତାଙ୍କୁ ଟେଷ୍ଟିଂ କରାଯାଏ, ଯେମିତି ଏଠି ଟେଷ୍ଟିଂ କରାଯାଇଛି। ଆଉ ସେମାନଙ୍କୁ ଯଦି ଏମିତି ମାରି ଦିଆଯାଏ, ତାହେଲେ ସେଇଠୁ ସଂକ୍ରମଣ ଅନ୍ୟମାନଙ୍କୁ ବଢ଼ିବନି। ଆପଣ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି ଯେ ଅନ୍ୟ ବାର୍ଡ଼ମାନଙ୍କୁ ହେବ କି ନାହିଁ, ହଁ, ନିଶ୍ଚୟ ହେଇପାରିବ। ସେମାନଙ୍କ ଯେଉଁ ବାର୍ଡ଼ମାନେ କଣ୍ଟାକ୍ଟରେ ଥିବେ। ଆପଣ ଜାଣିଛନ୍ତି କୁକୁଡ଼ାମାନଙ୍କୁ ଡାଇରେକ୍ଟଲି ଇନଫେକ୍ସନ୍ ହୁଏ ନାହିଁ। ପ୍ରାୟତଃ ଏଇଟା ଦେଖାଯାଏ ଯେ ଯେଉଁମାନେ ବାହାର ଦେଶରୁ ଯେଉଁ ପକ୍ଷୀମାନେ ଉଡ଼ିକି ଆସୁଛନ୍ତି, ବାହାର ଜାଗାରୁ ଇନଫେକ୍ଟେଡ଼ ଯେଉଁ ପକ୍ଷୀମାନେ ଥିବେ, ତାଙ୍କର ଏଇ ସଂସ୍ପର୍ଶରେ ଆସୁଛନ୍ତି, ତାହେଲେ ଏମାନଙ୍କୁ ହୁଏ। ଆଉ ଏଇ ପକ୍ଷୀମାନଙ୍କ ଭିତରେ ଏଇଟା ବହୁତ ରାପିଡ଼ଲି ସ୍ପ୍ରେଡ୍ କରିପାରେ। ଗୋଟେ ପକ୍ଷୀରୁ ଗୋଟେ କୁକୁଡ଼ାରୁ ଅନ୍ୟ କୁକୁଡ଼ାକୁ ଅନାୟାସରେ ଏଇଟା ସ୍ପ୍ରେଡ୍ କରିଯାଏ। ସ୍ପ୍ରେଡ଼ିଂ କାପାସିଟି ବହୁତ ବେଶୀ ଦୂର ପର୍ଯ୍ୟନ୍ତ ନୁହେଁ, ତାଙ୍କ ଭିତରେ ଏଇ ସଂକ୍ରମଣଟା ବହୁତ ଜଲ୍ଦି ହେଇପାରେ। କିନ୍ତୁ ଅନ୍ୟ କୁକୁଡ଼ା ଯେଉଁମାନେ ତାଙ୍କର ସଂସ୍ପର୍ଶରେ ଆସିବେ କି ଅନ୍ୟ ଜୀବଜନ୍ତୁ ବି ଯଦି ସଂସ୍ପର୍ଶରେ, ଆପଣ ଦେଖିବେ ଆମେରିକା ଏବଂ ଅନ୍ୟାନ୍ୟ ଦେଶରେ ମଧ୍ୟ କିଛିଟା ଜୀବଙ୍କୁ ମଧ୍ୟ ଏଥିରେ ପଜିଟିଭ୍ ଆସିଛନ୍ତି। କିନ୍ତୁ ଏଇ ସଂକ୍ରମଣଟା ବହୁତ କମ୍। ଲୋକମାନଙ୍କୁ ଡାଇରେକ୍ଟ ସଂକ୍ରମଣ ସେଥିରୁ ହୁଏ ନାହିଁ, ଯେମିତି ଆମେ କୋଭିଡ଼ରେ ଦେଖୁଥିଲେ ବାୟୁଜନିତ ସଂକ୍ରମଣ, ସେମିତି ହୁଏ ନାହିଁ। ଏଇ କୁକୁଡ଼ାମାନଙ୍କର ସିକ୍ରେସନ୍, ତାଙ୍କର ଝାଡ଼ା ହଉ, ପରିସ୍ରା ହଉ, ଆଖିର ଲୁହ ହଉ କିମ୍ବା ତାଙ୍କର ରକ୍ତ, ଯେଉଁଥିରେ କି ତାଙ୍କର ଡାଇରେକ୍ଟ କଣ୍ଟାକ୍ଟ ଆପଣ ଆସିବେ, ଯେ ଆପଣ ଯଦି କୁକୁଡ଼ାକୁ ଆପଣ ନିଜେ ପ୍ରିପେୟାର କରୁଛନ୍ତି, ସେଥିରେ ଯେଉଁ ସଂକ୍ରମଣ ହେବା କିମ୍ବା ଯେଉଁମାନେ ତାଙ୍କ କେୟାର ଗିଭର ଅଛନ୍ତି କି ଯେଉଁମାନଙ୍କ ସେମାନେ କାଟୁଛନ୍ତି, ସେମାନଙ୍କ ଯେଉଁ ଯଦି ତାଙ୍କ କଣ୍ଟାକ୍ଟରେ ଆସିବେ, ସେଇ କଣ୍ଟାକ୍ଟରେ ଆପଣ ନାକରେ ଲଗେଇଲେ ଆପଣ ଶ୍ୱାସନଳୀକୁ ସେଇଟା ପଶିଲା, ତାହେଲେ ଯାଇକି ସଂକ୍ରମଣ ହେବ। ତେଣୁ ଆପଣଙ୍କ ଯଦି କୌଣସି ଇନଫେକ୍ଟେଡ୍ ବାର୍ଡ଼ ହେଇନଥିବ, କୁକୁଡ଼ା ଚାହୁ କିମ୍ବା ଅନ୍ୟାନ୍ୟ କୌଣସି ବାର୍ଡ଼ ଯଦି ହେଇନଥିବ, ତାହେଲେ ମଣିଷମାନଙ୍କୁ ଏଇ ସଂକ୍ରମଣ ହେବାର ସମ୍ଭାବନା ବହୁତ କମ୍। ଦ୍ୱିତୀୟ ଜିନିଷ ହେଉଛି ମାଂସ ଯେଉଁ କହୁଥିଲେ, ଖାଲି ମାଂସ ଖାଇବା ଦ୍ୱାରା ଆମ ପାଚନ ପ୍ରକ୍ରିୟାରେ ଏମିତି ଅଛି, ଆପଣ ଯେଉଁଟା କହୁଥିଲେ, ଯଦି 70 ଡିଗ୍ରୀରୁ ଅଧିକା ଆପଣ 10ରୁ 15 ମିନିଟ୍ ୟାକୁ ଆପଣ ସିଝେଇ ଦେଉଛନ୍ତି, ତାହେଲେ ଏଇ ଭୂତାଣୁ ବଞ୍ଚି ରହିବନି। ତେଣୁ ତା ବାଦେ ବି ଖାଦ୍ୟ ନଳୀକୁ ଭିତରକୁ ଯଦି ଯାଏ, ତାହେଲେ ଆମର ପାଚନ ପ୍ରକ୍ରିୟା ମଧ୍ୟରେ ସେ ଜୀବିତ ରହିପାରେନି। ତେଣୁ ଏଇ ଇନଫେକ୍ସନ୍ ହେବାର ସମ୍ଭାବନା ବହୁତ କ୍ଷୀଣ। ଯଦି ଆପଣ ଡାଇରେକ୍ଟ କଣ୍ଟାକ୍ଟ ଆସନ୍ତି, ଆପଣ ଯିଏ ଇନଫେକ୍ଟେଡ୍ ଭୂତାଣୁ ଦ୍ୱାରା ଇନଫେକ୍ଟେଡ୍ ହେଇଥିବା କୁକୁଡ଼ାର କଣ୍ଟାକ୍ଟରେ ଆସୁଛନ୍ତି, ଆପଣ ତାକୁ ମୁହଁରେ ଲଗାଉଛନ୍ତି, ଆପଣଙ୍କ ଶ୍ୱାସନଳୀକୁ ସେଇଟା ଡାଇରେକ୍ଟ ଯାଉଛି, ତାହେଲେ ଆପଣଙ୍କୁ ଜଣେ ଲୋକକୁ ହେବାର ସମ୍ଭାବନା ଥାଏ। ମ୍ୟାନ୍ ଟୁ ମ୍ୟାନ୍ ଟ୍ରାନ୍ସମିସନ୍ ବହୁତ କମ୍। ତେଣୁ ଯେଉଁ ବାର୍ଡ଼ ଟୁ ଟ୍ରାନ୍ସମିସନ୍ ବି ବହୁତ କମ୍। କିନ୍ତୁ ଏଇଟା ଯଦି ଜଣେ ଲୋକକୁ ହେଲା, ଯଦି ଇନଫେକ୍ସନ୍ ହେଲା, ଲଙ୍ଗସକୁ ହେଲା, ତାହେଲେ ଆପଣଙ୍କୁ ନିମୋନିଆ ହେବାର ସମ୍ଭାବନା ଥାଏ ଆଉ ତାହେଲେ ଆପଣଙ୍କର ଘାତକତା ହେବାର ସମ୍ଭାବନା ବହୁତ ଅଧିକା। କିନ୍ତୁ ଯଦି ଟ୍ରାନ୍ସମିସନ୍ ମେଥୋଡୋଲୋଜି ଏତେ କମ୍, ତାହେଲେ ଆମେ ଏବେ ଭୟଭୀତ କରିବା ନାହିଁ। ଆଉ ଗୋଟେ ଜିନିଷ ଉପରେ ଆପଣ କହୁଥିଲେ, କୁକୁଡ଼ା ଖାଇବା ଦ୍ୱାରା ଏଇଟା ସଂକ୍ରମଣ ଏତେ ବେଶୀ ବଢ଼େ ନାହିଁ। ଇଭିନ୍ ଅଣ୍ଡା ବି ଆପଣ ଖାଇଲେ ବି, ଆପଣ ସିଝେଇକି ଅଣ୍ଡା ଖାଇଲେ ସେଟା ହେବ ନାହିଁ। ଯେଉଁ ଜିନିଷ ଉପରେ ମୁଁ ଧ୍ୟାନ ଦେଉଥିଲି, ଆପଣ ବେଶୀ ସମୟ ଯଦି ଚିକେନକୁ ସିଝାଉଛନ୍ତି 70 ଡିଗ୍ରୀରୁ ଅଧିକା, ଆମର ଯେଉଁ ପ୍ରଣାଳୀ ଅଛି ଯେଉଁଥିରେ ମସଲା ଦେଉଛନ୍ତି, ଆମେ ବହୁତ ପ୍ରକାର ସେ ଛାଣିକି ଖାଉଛନ୍ତି, ଆ ମାଧ୍ୟମରେ କୌଣସି ଉପାୟରେ ବି ଏଇଟା ସଂକ୍ରମଣ ହେବ ନାହିଁ। ରାଜ୍ୟ ସରକାର ଆମେ ଯେହେତୁ ତାର କଣ୍ଟାକ୍ଟରେ ଆସୁଛେ, ତାକୁ ପ୍ରୋସେସିଂ କରୁଛେ, ତା ଭିତରେ ବି କିଛି ଇନଫେକ୍ସନ୍ ହେବାର ସମ୍ଭାବନା ଅଛି ବୋଲି ଆମକୁ ତା ପ୍ରତି ରହିତାଦେଶ କିଛି ଲଗେଇଛନ୍ତି। କିନ୍ତୁ ଅନ୍ୟ ଜାଗାରେ ଯେଉଁଠି ବି ଚିକେନ କିଛି ଆଫେକ୍ଟେଡ୍ ହେଇନାହାନ୍ତି, ସେଠି କିଛି ଅସୁବିଧା ନାହିଁ।
ସେଠି କିଛି ଓକେ, ମୁଁ ଟିକେ ଅଟକଉଛି ଆପଣଙ୍କୁ। ତ୍ରିନାଥ ମଲ୍ଲିକ କଣାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଯଦି ମୋତେ ଶୁଣିପାରୁଛନ୍ତି, ଟିକେ ଅପଡେଟ୍ ରଖିଦିଅନ୍ତୁ, ଆଜି କିଭଳି ରହିଛି କୁକୁଡ଼ା ମରା ଅଭିଯାନ ସେ ଅଞ୍ଚଳରେ, ବିଶେଷ କରିକି ପିପିଲି ହଉ, ସତ୍ୟବାଦୀ ହଉ, ଏ ତମାମ ଅଞ୍ଚଳରେ ଅନେକ କୁକୁଡ଼ା ଫାର୍ମ ରହିଛି, କ'ଣ ଅପଡେଟ୍ ରହିଛି ସେ ବାବଦରେ?
ନିଶ୍ଚିତ ଭାବରେ ଦେଖିବା ଶିବସ୍ୟ, ଯଦି ଆମେ ପିପିଲି ଏବଂ ସତ୍ୟବାଦୀ ଅଞ୍ଚଳ ଯେତେବେଳେ ପ୍ରଶାସନ ଯୋଉ ରକ୍ତ ନମୁନା ନେଲା ପରେ ସମ୍ପୂର୍ଣ୍ଣ ଆସିଥିଲା, ପଜିଟିଭ ଆସିଥିଲା, ବାର୍ଡ ଫ୍ଲୁ ପଜିଟିଭ ଆସିଥିଲା। ବର୍ତ୍ତମାନ ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏକ ସ୍ୱତନ୍ତ୍ର ଭାବରେ ଟିମ୍ ଗଠନ କରାଯାଇଥିଲା, ଯୋଉ 13 ଜଣିଆ ଟିମ୍ ମାଧ୍ୟମରେ 23 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ, ଯାହା କହିବା 4 ଦିନ ପର୍ଯ୍ୟନ୍ତ ମଧ୍ୟ କୁକୁଡ଼ା ମାର ଅଭିଯାନ ମଧ୍ୟ ଜାରି ରହିଛି, ଯାହାଦ୍ୱାରା ବର୍ତ୍ତମାନ ମାରିବା ପରେ କୋଉଠି ନା କୋଉଠି ଚାଷୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କିତ ଦେଖିବାକୁ ମିଳିଛି। ଯେହେତୁ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ହେଉଛି, ଅନେକ ପ୍ରକାର ନିୟମ ରହିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଯଦି ବି କୌଣସି ଲୋକଙ୍କ ପାଇଁକା କିଛି ଏ ଯୋଉ ବାର୍ଡ ଫ୍ଲୁ ରୋଗ ଘାତକ ହେଇପାରେ, ତାହେଲେ ସେଠି ସ୍ୱତନ୍ତ୍ର ଭାବରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ପ୍ରତ୍ୟେକ ଗାଁକୁ ଯାଇ ଆଶା କର୍ମୀମାନଙ୍କୁ ନିୟୋଜିତ କରାଯାଇଛି। ଆଶା କର୍ମୀମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକଙ୍କୁ ସଚେତନ କରୁଛନ୍ତି। ଯଦି ଆଜି ଦେଖିବା ଶିବତ୍ସ, ଆଜି ପିପିଲିରେ ପିପିଲି ମଙ୍ଗଳପୁର ମେଡିକାଲରେ ଏକ ସ୍ୱତନ୍ତ୍ର ଆଇସୋଲେସନ ଟିମ୍ ରୁମ୍ କରାଯାଇଛି, ଯୋଉଠି ଯଦି ବି କୋଉ ଜାଗାରେ କୌଣସି ଲୋକଙ୍କର କିଛି ବାହାରେ ଯୋଉ ବାର୍ଡ ଫ୍ଲୁର କିଛି ସୂଚନା ମିଳେ ଡକ୍ଟରଙ୍କୁ, ସାଙ୍ଗେ ସାଙ୍ଗେ ସେ ଲୋକଙ୍କୁ ଆଣିକି ସେ ମୋର ଆଇସୋଲେସନରେ ମଧ୍ୟ ଭର୍ତ୍ତି କରାଯିବ ଏବଂ ସମ୍ପୂର୍ଣ୍ଣ ରୂପେ ଏରିଆକୁ ଆଇସୋଲେସନ କରାଯିବ, ଯାହା ସାନିଟାଇଜେସନ କରାଯିବ ବୋଲି ଯାହା ସୂଚନା ରହିଛି। ତ ଦେଖିବା, ପ୍ରାଥମିକ ଅବସ୍ଥାରେ 8ଟି ବେଡକୁ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି ସମ୍ପୂର୍ଣ୍ଣ ରୂପେ। ପିପିଲି ଏବଂ ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛି, ପ୍ରସ୍ତୁତ ମଧ୍ୟ ରହିଛି। ଯଦି ଆଗକୁ ସେମିତି କିଛି ପ୍ରଭାବ ପଡେ ବାର୍ଡ ଫ୍ଲୁକୁ ନେଇ, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆ ପ୍ରତି ମଧ୍ୟ ପ୍ରସ୍ତୁତ ରହିଛି।
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅନ୍ତତଃ ସେ ଅଞ୍ଚଳରେ ଥିବାର କଥା ଆପଣ କହୁଛନ୍ତି। ବିଶେଷ ଭାବେ କ୍ଷତିପୂରଣର କଥା ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଅଫସୋ ବା ଗୋଟେ ଅସନ୍ତୋଷ ଥିଲା ଲୋକମାନଙ୍କ ଭିତରେ, ଚାଷୀମାନେ ମଧ୍ୟ ତାକୁ ନେଇକି ଟିକେ ଅସନ୍ତୋଷ ଜାହିର କରୁଥିଲେ, ରାସ୍ତାରୋକ ପର୍ଯ୍ୟନ୍ତ କଥା ଯାଇଛି। ତ ଏ ଦିଗରେ ଗୋଟେ ସାଟିସ୍ଫାକ୍ଟୋରୀ ପିକ୍ଚର ଆପଣ ଦେଖିପାରୁଛନ୍ତି? ଯେଉଁଭଳି ଭାବେ ମାସ୍ କଲିଂ ଚାଲିଛି, ତ ସେଠି ଯେଉଁ କମ୍ପେନସେସନର କଥା ଗୋଟେ ଉଚିତ ସ୍ଥିତିରେ ଅଛି, ଚାଷୀମାନେ ଅନ୍ତତଃ ତାକୁ ନେଇକି ଗୋଟେ ଆତ୍ମସନ୍ତୋଷ ଜାହିର କରୁଛନ୍ତି କି?
23 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଏକ ଅସନ୍ତୋଷର ନିଆଁ ଯାହା ଜଳୁଛି, କାହିଁକିନା ଯୋଉ ମାତ୍ରାରେ କୁକୁଡ଼ାକୁ ମାରି ଦିଆଯାଉଛି, ଧୀରେ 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 ଚାଷୀଙ୍କ ମନରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଗତକାଲି ଆମେ ମଧ୍ୟ ନ୍ୟୁଜ 7 ମାଧ୍ୟମରେ ଦୃଶ୍ୟ ଦେଖେଇଥିଲେ, 2 ଦିନ ଧରି ପ୍ରଶାସନକୁ ପ୍ରତିଶ୍ରୁତି ଦେଇଥିଲା ଯଦି କୁକୁଡ଼ା ମାରିବା ପରେ ଆପଣଙ୍କର ଯାହା କ୍ଷତିପୂରଣ ରହିଛି ସବୁ ଗାଇଡଲାଇନ ହିସାବରେ ଆପଣଙ୍କୁ ଦିଆଯିବ। କିନ୍ତୁ ସେ ଯାହା ବୈଠକରେ ଯାହା ଆଲୋଚନା ହୋଇଥିଲା, କୌଣସି ପ୍ରକାର ନିଷ୍କର୍ଷ ବାହାର ନଥିଲା। ଯାହାଦ୍ୱାରା ବର୍ତ୍ତମାନ ଯଦି ଆଜି ଘଟଣା କହିବା, ଆଜି ପୁରୀ ଜିଲ୍ଲାପାଳଙ୍କ ପାଖରେ ଏକ ଅଭିଯୋଗ ଦିଆଯାଇଛି ଚାଷୀ ତରଫରୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବି ଜଣାଇ ଦିଆଯାଇଛି ବାବଦରେ। ଯେହେତୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କୁକୁଡ଼ା ଫାର୍ମ କରିଦିଆଯାଇଛି, ପିପିଲି, ଡେଲାଙ୍ଗ, ସତ୍ୟବାଦୀ, କଣାସ ଅଞ୍ଚଳରେ ଯଦି ଚାଷୀଙ୍କର ପ୍ରଭାବ ପଡିଛି ୟା ଭିତରେ ବାର୍ଡ ଫ୍ଲୁ ହେବା ପରେ, କୋଉଠି ନା କୋଉଠି ପ୍ରଶାସନ ତରଫରୁ ଆଙ୍କ ପ୍ରତି, ଚାଷୀମାନଙ୍କ ପ୍ରତି କ୍ଷତିପୂରଣ ନିହାତି ଆବଶ୍ୟକ ରହିଛି। କାହିଁକିନା ଦେଖନ୍ତୁ, ଗୋଟେ ଚାଷୀ ଯଦି ବାର୍ଡ ଫ୍ଲୁର ଆକ୍ରାନ୍ତ ତାଙ୍କ ଫାର୍ମଟି ହୁଏ, ସଂକ୍ରମିତ ହୁଏ, ତାହେଲେ ପାଖାପାଖି 5 ମାସ ପର୍ଯ୍ୟନ୍ତ କୁକୁଡ଼ା ଫାର୍ମରେ କୌଣସି କୁକୁଡ଼ାକୁ ରଖାଯାଇ ପାରିବ ନାହିଁ ବା ତାର ବ୍ୟବସାୟ କରିପାରିବ ନାହିଁ। କୋଉଠି ନା କୋଉଠି କ୍ଷତି ନିଶ୍ଚିତ ଭାବରେ ସହିବ। କିନ୍ତୁ ଆ ପ୍ରତି ଯୋଉ 5 ମାସ ପରେ ଯଦି କିଛି ନହିବ, ନିଶ୍ଚିତ କୋଉଠି ନା କୋଉଠି ତାଙ୍କର ମେରୁଦଣ୍ଡ ଭାଙ୍ଗିବ ଚାଷୀର। ଆ ପ୍ରତି ପ୍ରଶାସନ, ସରକାର ଆଙ୍କ ପାଇଁ କ୍ଷତିପୂରଣ ନେବାର ଆବଶ୍ୟକ ରହିଛି, ଯାହାଦ୍ୱାରା ବର୍ତ୍ତମାନ କୌଣସି ପ୍ରକାର ସନ୍ତୁଷ୍ଟିମୂଳକ ଚାଷୀମାନଙ୍କୁ ସରକାର କହିବା ପ୍ରଶାସନ ତରଫରୁ କୌଣସି ପ୍ରକାର ମିଳିନାହିଁ, ଯାହାଦ୍ୱାରା ଧୀରେ ଧୀରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଧର, ଆପଣ ଯେମିତି କହିଲେ ଯେ କୁକୁଡ଼ାମାନଙ୍କର ସିକ୍ରିସନର ସଂକ୍ରମଣ ବହୁତ ମାତ୍ରାରେ ରହିଥାଏ, ତେଣୁ ସେମାନଙ୍କ ଭିତରେ ସଂକ୍ରମିତ ହେଇଥାଏ। କିନ୍ତୁ ଯେଉଁମାନେ ଫ୍ଲାଇଂ ବାର୍ଡ ଅଛନ୍ତି, ସେମାନେ ଯଦି କୌଣସି ଅଞ୍ଚଳ ସେଇ ସଂସ୍ପର୍ଶରେ ଆସୁଛନ୍ତି ଏବଂ ଅଲଗା ଅଞ୍ଚଳକୁ ମାଇଗ୍ରେଟ୍ ହେଉଛନ୍ତି, ସେମାନଙ୍କର ସିକ୍ରେସନ୍ ମଧ୍ୟ କୌଣସି ଅଞ୍ଚଳରେ ଯଦି ପଡ଼ୁଛି, ତାହେଲେ ତାର ଗୋଟେ ଆଶଙ୍କାକୁ ଆମେ ଦେଖିପାରିବା କି? ଯଦିଓ ପୂର୍ବରୁ ଏମିତି ନଜିର ନାହିଁ, କିନ୍ତୁ ବର୍ତ୍ତମାନର ସଂକ୍ରମଣକୁ ସ୍ଥିତିରେ ଦେଖିଲେ ତ ଆକୁ ଆମେ ଗୋଟେ ସନ୍ଦେହଜନକ ସ୍ଥିତିକୁ ଦେଖିପାରିବା କି?
ଦେଖନ୍ତୁ, ଏଇ ସଂକ୍ରମଣ ସେଇ ଲୋକାଲ ସଂକ୍ରମଣ କେବେ ବି ହେଇନଥିବ। ବାହାର ଯେଉଁ ଫ୍ଲାଇଂ ବାର୍ଡସ୍ ଅଛନ୍ତି, ସେମାନେ ୟୁଜୁଆଲି ସଂକ୍ରମଣକୁ ସ୍ପ୍ରେଡ୍ କରନ୍ତି, ଯେଉଁଟାକି ସିଜନାଲ, ଏଇ ସିଜନରେ ପ୍ରାୟ ପ୍ରାୟ ଦେଖାଯାଏ। ସେପ୍ଟେମ୍ବର ଅକ୍ଟୋବର ବେଳକୁ ଏଇ ସେମାନେ ଟ୍ରାଭେଲିଂ ବାର୍ଡସ୍ ମାନେ କରନ୍ତି। ଆଉ ଯେଉଁ ଜାଗାରେ ବି ଆପଣଙ୍କର କୌଣସି ଜାଗାରେ ଆପଣ କୁକୁଡ଼ା ଚାଷ କରୁଛନ୍ତି କି କୌଣସି ବି ବାର୍ଡ ସ୍ପେସିସ୍ରେ ଦେଖୁଛନ୍ତି ସେମାନେ ମରିଯାଉଛନ୍ତି ଆଉ ଫ୍ଲେକ୍ସରେ ମରୁଛନ୍ତି, ବହୁତ ଗୁଡ଼ିଏ ବାର୍ଡ ଏକା ସାଙ୍ଗେ ମରିଯାଉଛନ୍ତି, ତାଙ୍କର ଟେଷ୍ଟିଂ କରିବା ଦରକାର ଅଛି। ସେଇଠି ହିଁ ଆପଣ ସନ୍ଦେହ କରିବେ। ନହେଲେ ସାଧାରଣ ଯଦି ଆପଣଙ୍କର ଘରେ କିଛି ପାଳୁଛନ୍ତି, ଯେଉଁମାନେ କଣ୍ଟାକ୍ଟ ବାହାର ସହିତ ଆସୁନାହିଁ, ସେମାନଙ୍କୁ ଇନଫେକ୍ସନ୍ ହେବାର ସମ୍ଭାବନା କମ୍। ଆଉ ଏମିତି ଜାଗାରେ ଯେଉଁଠି କୁକୁଡ଼ାମାନଙ୍କୁ ଗୋଟେ ଜାଗାରେ ହୁଏ, ପ୍ରାୟ ସମସ୍ତଙ୍କୁ ହୁଏ ଆଉ ମୋର୍ଟାଲିଟି ବହୁତ ଅଧିକା। ତେଣୁ ଜଣକୁ ହେଲେ ପ୍ରାୟ ପ୍ରାୟ ସବୁ କୁକୁଡ଼ାମାନଙ୍କୁ ହେଇଯାଏ। ଆଉ ସେମାନଙ୍କୁ ଡିସ୍ପୋଜାଲ ହେଉଛି ସବୁଠୁ ବଡ଼ ଜିନିଷ, ଯେଉଁଟାକି ବର୍ତ୍ତମାନ ପରିସ୍ଥିତିରେ ସରକାର କରୁଛନ୍ତି। ଟ୍ରିପଲ୍ ଲେୟର ସେମାନଙ୍କୁ ଡିସ୍ପୋଜ କରାହେଉଛି, ସୋ that ସଂକ୍ରମଣ ସେଇଠି ହିଁ ରହିଯିବ, ଅନ୍ୟ ଆଡ଼କୁ ସ୍ପ୍ରେଡ୍ କରିବନି। ସେଇ କୁକୁଡ଼ାମାନଙ୍କର ଗୋଟେ କୁକୁଡ଼ାରୁ ଗୋଟେକୁ ସଂକ୍ରମଣ ହେବ। ଯେଉଁମାନେ ତାଙ୍କର କଣ୍ଟାକ୍ଟରେ ଆସୁଛନ୍ତି, ଯେଉଁ ହ୍ୟୁମାନ୍ ରେସ୍ କଣ୍ଟାକ୍ଟରେ ଆସୁଛନ୍ତି, ଯେଉଁମାନେ ତାକୁ କାଟୁଛନ୍ତି କି ତାଙ୍କର ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛନ୍ତି, ସେମାନଙ୍କୁ ସଂକ୍ରମଣ ହେବାର ସମ୍ଭାବନା ଥାଏ। କିନ୍ତୁ ଖାଇବା ଦ୍ୱାରା କିମ୍ବା ଅତ୍ୟଧିକ ସିଝେଇବା ଦ୍ୱାରା, 71 ଡିଗ୍ରୀରୁ ଅଧିକା ସିଝେଇବା ଦ୍ୱାରା ଏହି ସଂକ୍ରମଣଟି ପ୍ରାୟ ପ୍ରାୟ ଲୁପ୍ତ ହୋଇଯାଇଥାଏ। ତେଣୁ ଯେଉଁମାନେ ଅନ୍ୟ ବନ୍ୟପ୍ରାଣୀ ଯେମିତି ପକ୍ଷୀମାନେ ଖାଉଛନ୍ତି, ସେଗୁଡ଼ିକ ବି ଯଦି ନିରୋଗ ଥିବେ, ତାହେଲେ ତାକୁ ଖାଇଲେ କିଛି ଅସୁବିଧା ନାହିଁ। ଆପଣ ଦେଖିବା ଦରକାର ଯେ ଏବେ କୌଣସି ବି ଯେଉଁଟାକି ରୋଗୀ ବାର୍ଡ କୁକୁଡ଼ା କୌଣସି ବି ଅଞ୍ଚଳରେ ଆପଣ ଖାଆନ୍ତୁ ନାହିଁ। ଏବଂ ସେଥିପ୍ରତି ତାକୁ ଯେତେବେଳେ ପ୍ରିପାରେସନ୍ କରୁଛନ୍ତି ଆପଣ, ମହିଳାମାନେ କୁହନ୍ତୁ କି ଯେଉଁମାନେ କାଟୁଛନ୍ତି ସେମାନେ କୁହନ୍ତୁ, ସେମାନେ ଆଟଲିଷ୍ଟ ହ୍ୟାଣ୍ଡ ୱାଶ୍ ବ୍ୟବହାର କରିବେ, ନାକରେ ମାସ୍କ ଲଗାଇବେ, କାରଣ ନାକ ବାଟେ ହିଁ ସଂକ୍ରମଣ ଯଦି ଲଙ୍ଗସକୁ ଯାଏ, ତାହେଲେ ଆପଣଙ୍କୁ ସଂକ୍ରମଣ ହେବାର
କିଛି ଫାଷ୍ଟଫୁଡ ଲଭର ଅଛନ୍ତି, ଯେଉଁମାନେ କି ରାସ୍ତାରେ ମିଳୁଥିବା ଫାଷ୍ଟଫୁଡକୁ ବହୁତ ମାତ୍ରାରେ ଆଦର କରନ୍ତି ବା ବହୁତ ମାତ୍ରାରେ ଖାଇଥାନ୍ତି। ତା ଭିତରେ କିଛି ଫାଷ୍ଟଫୁଡର ରେସିପି ବା ପ୍ରକ୍ରିୟାକୁ ଯଦି ଦେଖିବେ, କିଛି ଷ୍ଟିମ୍ ହେଇକି ମଧ୍ୟ ଆସେ, ସିଝା ହେଇକି ମଧ୍ୟ ମିଳିଥାଏ। ତ ଏଠି ମଧ୍ୟ ଗୋଟେ ଆଶଙ୍କା ରହୁଛି, ଯଦି କୌଣସି ବ୍ୟକ୍ତି ସଂକ୍ରମିତ ହେଉଛନ୍ତି, କିଛି ଲକ୍ଷଣ ତାଙ୍କ ପାଖରେ ରହୁଛି ଫ୍ଲୁର, ତାହେଲେ ସେଟା ବାର୍ଡ ଫ୍ଲୁ କି ନାହିଁ ବା ତାର ନିରାକରଣ ବା ତାକୁ ନେଇକି କ'ଣ ପ୍ରିକସନ୍ ନେବେ, ଏଥିସହିତ ଟ୍ରିଟମେଣ୍ଟ ପ୍ରୋସିଜିଓର କ'ଣ ରହିବା ଦରକାର?
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଆମେ 70 ଡିଗ୍ରୀରୁ ଅଧିକା ଯଦି ମାନେ କୌଣସି 10 ମିନିଟରୁ ଅଧିକା କାହାକୁ ସିଝାଉଛନ୍ତି କି ଗରମ କରୁଛନ୍ତି, ଏଇ ଭୂତାଣୁ ମରିଯାଏ।
ସିଝାଉଛନ୍ତି ଆଜ୍ଞା।
ଦ୍ୱିତୀୟ ଜିନିଷ ହେଉଛି, ଆପଣ ଖାଇବା ଦ୍ୱାରା ଆପଣଙ୍କ ଖାଦ୍ୟ ନଳୀ ଭିତରକୁ ଗଲେ ବି ସେ ଆମର ଯେଉଁ ଏସିଡ୍ ଅଛି ସେଥିରେ ବି ନଷ୍ଟ ହେଇଯିବାର ସମ୍ଭାବନା ବହୁତ ଅଧିକା ଅଛି।
ଆଚ୍ଛା, ହଁ
ତେଣୁ ଏଇ ସଂକ୍ରମଣ ହେବାଟା ଖାଦ୍ୟ ଥରରେ ବହୁତ ବହୁତ କମ୍।
ହଁ,
ଯଦି ଆପଣ କଞ୍ଚା ଖାଉଛନ୍ତି କିମ୍ବା ଯଦି ଆପଣଙ୍କ ଇଲ୍ଡ କୁକ୍ଡ, ଅଳ୍ପ ରୋଷେଇ ହେଇଥିବ, ତାହେଲେ ତାକୁ ସମ୍ଭାବନା ଥାଏ। ହେଲେ କ'ଣ ହେବ, ଆପଣଙ୍କର ସେଇ ନିମୋନିଆ ଭଳିଆ ଲକ୍ଷଣ ଅଛି। ଯେହେତୁ ରେସ୍ପିରେଟୋରୀ ଇଲନେସଟା ଇନଫ୍ଲୁଏଞ୍ଜାର ଲକ୍ଷଣ, ତଣ୍ଟି ଦରଦ ହେବା, ଦେହ ହାତ ଦରଦ ହେବା, ମୁଣ୍ଡ ବଥେଇବା, ଯେମିତି ଅନ୍ୟାନ୍ୟ ଇନଫ୍ଲୁଏଞ୍ଜା ଏରେ ଇନଫେକ୍ସନ୍ ହୁଏ, ଲକ୍ଷଣ ହୁଏ, ଠିକ୍ ସେହିପରି ୟାର ଲକ୍ଷଣ ହୁଏ। କିନ୍ତୁ ଯଦି ଲଙ୍ଗସକୁ ଆଫେକ୍ଟ କରେ, ଯେଉଁଟାକି ମୁଖ୍ୟତଃ ଦେଖାଯାଏ H5N1ରେ ହେଇପାରେ, ଆପଣଙ୍କ ନିମୋନିଆ ଭଳିଆ ସିମ୍ପଟମ୍, ନିଶ୍ୱାସ ନେବାରେ ଅସୁବିଧା ହେବା, ଧଇଁ ସଇଁ ହେବା, ଏସବୁ ହୁଏ। ସେମାନଙ୍କୁ ଆଶୁ ଚିକିତ୍ସା ସହିତ ଆପଣଙ୍କୁ କ୍ରିଟିକାଲ କେୟାରର ଚିକିତ୍ସା ମଧ୍ୟ ଦରକାର, ଭେଣ୍ଟିଲେଟର ଦରକାର ପଡ଼େ। ୟା ପାଇଁ ସଫଳ ଚିକିତ୍ସା ଯେମିତି ଅସେଲ୍ଟାମିଭିର, ଯେଉଁଟାକି ଇନଫ୍ଲୁଏଞ୍ଜାରେ ଦିଆଯାଏ, ତାକୁ ମଧ୍ୟ ବ୍ୟବହାର କରାଯାଇପାରେ, ସେଥିରେ ଫଳପ୍ରଦ ମଧ୍ୟ ହେଇଯାଇପାରେ। ଯେଉଁମାନେ କ୍ରିଟିକାଲ ଇଲ୍ ହେଇଥାନ୍ତି ତାଙ୍କୁ ସପୋର୍ଟିଭ ଥେରାପି ମଧ୍ୟ ଦିଆଯାଏ। ତେଣୁ ଯଦି ଆପଣଙ୍କର ଲକ୍ଷଣ ଦେଖାଯାଉଛି, ପ୍ରଥମ ଜିନିଷ ଆପଣ ନିଜକୁ ଆଇସୋଲେଟ୍ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। RT-PCR କରିବା ଦ୍ୱାରା ଆପଣଙ୍କର ଇନଫ୍ଲୁଏଞ୍ଜା ଅଛି କି ନାହିଁ ଜଣାପଡ଼ିବ। ଯଦି ଇନଫ୍ଲୁଏଞ୍ଜା ଅଛି କି ନାହିଁ, ଏଇଟା H5N1ର ତାର ଲକ୍ଷଣ କି ନାହିଁ ଏବଂ H5N1 PCR ଦ୍ୱାରା ଜଣାପଡ଼ିଲେ ତା ପାଇଁ ଚିକିତ୍ସା ପଦ୍ଧତିକୁ ମଧ୍ୟ ନିଆଯାଏ।
ଓକେ, ରାଇଟ୍। ଡକ୍ଟର ଧର, ମୁଁ ଟିକେ ଅଟକାଉଛି ଆପଣଙ୍କୁ। ପ୍ରଦ୍ୟୁମ୍ନ ପରିଡ଼ା, କୁକୁଡ଼ା ଚାଷୀ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଦ୍ୟୁମ୍ନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ସ୍ଥିତି ଆମେ ଦେଖୁଛେ, କୁକୁଡ଼ାକୁ ନେଇକି ଗୋଟେ ମାସ୍ କିଲିଂ ଚାଲିଛି ବା ବାର୍ଡ ଫ୍ଲୁର ଆଶଙ୍କା ଯେଉଁଠି ଆସୁଛି ସେଠି ବହୁତ ମାତ୍ରାରେ କୁକୁଡ଼ାଙ୍କୁ ମାରିକି ପୋତି ଦିଆଯାଉଛି। ତ ଏହାର ପ୍ରଭାବ କୁକୁଡ଼ା ଚାଷୀ ଉପରେ ପ୍ରତ୍ୟେକ ବର୍ଷ ଆମେ ଏ ସ୍ଥିତିକୁ ଦେଖୁଛେ, କେତେ ମାତ୍ରାରେ ପଡ଼ୁଛି? ପ୍ରକୃତରେ ଯେଉଁ କମ୍ପେନସେସନ୍ ଦିଆଯାଉଛି କେତେ ମାତ୍ରାରେ ଆପଣଙ୍କୁ ଗୋଟେ ମାନେ ଆର୍ଥିକ ସ୍ଥିତିରେ ଅନ୍ତତଃ ଯେଉଁ କ୍ଷତି ହେଉଛି ତାର ଗୋଟେ କ୍ଷତିପୂରଣ ମାନେ ପ୍ରପର ୱେରେ ଗୋଟେ ମ୍ୟାଚିଂ କ୍ଷତିପୂରଣ କହିପାରିବା ଆମେ? ସେ ତ ପରିଡ଼ା ଶୁଣିପାରୁଛନ୍ତି ମୋତେ? ସେ ତ ପ୍ରଦ୍ୟୁମ୍ନ ପରିଡ଼ା ଶୁଣିପାରୁଛନ୍ତି ଆପଣ ମୋତେ?
ଆଜ୍ଞା କୁହନ୍ତୁ, ଟିକେ ଶୁଣିପାରିଲିନି, କୁହନ୍ତୁ ଆଜ୍ଞା।
ହଁ ହଁ, ପ୍ରଦ୍ୟୁମ୍ନ ବାବୁ ନମସ୍କାର।
ନମସ୍କାର।
ଆକ୍ଚୁଆଲି କଥା ହେଉଛି ଯେ ଯେଉଁଭଳି ଭାବେ କୁକୁଡ଼ା ମରା ଅଭିଯାନ ଚାଲିଛି, କୁକୁଡ଼ା ଚାଷୀଙ୍କର କୁକୁଡ଼ାକୁ ମାରି ଦିଆଯାଉଛି, ଯେଉଁମାନେ ଆପଣ ବର୍ଷ ବର୍ଷ ଧରିକି ତାକୁ ଦାନା ବିଭିନ୍ନ ପ୍ରକାର ଖାଦ୍ୟ ଦେଇକି ଆପଣ କୁକୁଡ଼ାକୁ ବଞ୍ଚେଇଛନ୍ତି, ଆଉ ତା ସହିତ ଯେଉଁ କ୍ଷତିପୂରଣ ଦିଆଯାଉଛି ଗୋଟେ ମ୍ୟାଚିଂ ବା କୁହାଯାଉଛି ଯେତିକି କ୍ଷତି ହେଉଛି ସେତିକି କ୍ଷତିପୂରଣ ଆପଣମାନଙ୍କ ପାଇଁ ହେଇପାରୁଛି ବା ଗୋଟେ ସାଟିସ୍ଫାକ୍ଟୋରି, ଗୋଟେ ସନ୍ତୋଷଜନକ ସ୍ଥିତି ଆପଣଙ୍କ ପାଇଁ ପହଞ୍ଚୁଛି କହିପାରିବା?
ଆଜ୍ଞା ଆଜ୍ଞା ଆଜ୍ଞା। ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ କୁକୁଡ଼ା ଚାଷରେ ଦୁଇ ପ୍ରକାର ଖର୍ଚ୍ଚ ଲୋକ କରିଥାନ୍ତି। ଗୋଟେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରିଥାନ୍ତି, ଫାର୍ମ ସେଡ୍ ଏବଂ ତାର ଇନଷ୍ଟ୍ରୁମେଣ୍ଟ, ଆଉ ଗୋଟେ ରନିଂ ରିକରିଂ ଗୋଟେ ଥାଏ, ଯୋଉଟା କି ଦାନା, ଛୁଆ, ମେଡିସିନ, ମାର୍କେଟିଂ ପର୍ଯ୍ୟନ୍ତ ଏଇଟା ସେକେଣ୍ଡ ରାଉଣ୍ଡରେ ଖର୍ଚ୍ଚ କରିଥାନ୍ତି।
ହୁଁ
ଆମେ ଚାଷୀମାନେ ଯୋଉ ବ୍ୟୟ କରୁ, ପ୍ରାୟ ଅଧିକାଂଶ ସମୟରେ ବିଭିନ୍ନ ପ୍ରକାର ଭୂତାଣୁଜନିତ ରୋଗ, ଅନ୍ୟାନ୍ୟ CRD ଠାରୁ ଆରମ୍ଭ କରି ଆପଣଙ୍କର ବାର୍ଡ ଫ୍ଲୁ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଆମେ ରୋଗାକ୍ରାନ୍ତ ଚାଷୀମାନେ, ଏଇ ଯୋଉ କୁକୁଡ଼ା ମାନେ ହୁଅନ୍ତି ଏବଂ ଚାଷୀମାନେ କ୍ଷତିଗ୍ରସ୍ତ ହେଇଥାନ୍ତି।
ହୁଁ ହୁଁ ହୁଁ
ବର୍ତ୍ତମାନ ଯୋଉ ବାର୍ଡ ଫ୍ଲୁ ଦ୍ଵାରା ଯୋଉ ଆମେ କ୍ଷତିଗ୍ରସ୍ତ ହେଇଛୁ ଚାଷୀ, ବର୍ତ୍ତମାନ ପୁରୀ ଜିଲ୍ଲାରେ କୁକୁଡ଼ା ଚାଷ ସଙ୍କଟରେ, ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ ସମସ୍ତଙ୍କର ମୂଳ ବୁଡିଯିବ।
ଆଜ୍ଞା, ଆଚ୍ଛା, ଓକେ
କୁକୁଡ଼ା ଚାଷୀମାନେ ଋଣ କରି ଧାର ଉଧାର କରି।
ଓକେ। ପ୍ରଦ୍ୟୁମ୍ନ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଅନ୍ତତଃ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ବହୁତ ଗୁରୁତ୍ୱ ରଖୁଛି। ପ୍ରଶାସନ ଏ ଦିଗରେ ମଧ୍ୟ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କିଭଳି ଭାବେ କୁକୁଡ଼ା ଚାଷ ଆପଣମାନଙ୍କ ପାଇଁ ଅନ୍ତତଃ ସେଭଳି ସ୍ଥିତି ତିଆରି ନ କରୁ ଯାହାଫଳରେ କି ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଆର୍ଥିକ ସ୍ଥିତି ଦୋହଲିଯିବ। ତ ଏନେଇ ପ୍ରୋତ୍ସାହନ ପ୍ରଶାସନିକ ସ୍ତରରେ ମଧ୍ୟ ଆସିବା ଦରକାର। ଅନିତା ଦାସ ଆମର ପ୍ରତିନିଧି ଫାଷ୍ଟଫୁଡ୍ ସେଣ୍ଟରରେ ଉପସ୍ଥିତ ଅଛନ୍ତି। ବାର୍ଡ ଫ୍ଲୁ କେତେ ମାତ୍ରାରେ ଫାଷ୍ଟଫୁଡ୍ ସେଣ୍ଟରକୁ ପ୍ରଭାବିତ କରୁଛି, କେତେ ମାତ୍ରାରେ ସେମାନଙ୍କର ବିଜନେସ୍ ବା ସେମାନଙ୍କର ବ୍ୟବସାୟକୁ ପ୍ରଭାବିତ କରୁଛି, ସାଧାରଣ ଲୋକଙ୍କ ଭିତରେ ୟାକୁ ନେଇକି କ'ଣ ପ୍ରତିକ୍ରିୟା ରହିଛି? ଅନିତା, ଯଦି ମୋତେ ଶୁଣିପାରୁଛନ୍ତି ଟିକେ ପ୍ରତିକ୍ରିୟା ରଖିଦିଅନ୍ତୁ। ଏକ୍ଜାକ୍ଟଲି ବାର୍ଡ ଫ୍ଲୁର ପ୍ରଭାବ କେତେ ମାତ୍ରାରେ ଆପଣ ଦେଖୁଛନ୍ତି ଫାଷ୍ଟଫୁଡ୍ ସେଣ୍ଟରରେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେଭଳି ଆମେ ବାର୍ଡ ଫ୍ଲୁର କଥା କହୁଛେ, କୋଉଠି ନା କୋଉଠି ବ୍ୟବସାୟୀ ମାନେ ମଧ୍ୟ ସିଧାସଳଖ ପ୍ରଭାବିତ ହେବେ। ଯେତେବେଳେ କୁକୁଡ଼ା ମାର୍କେଟକୁ ଆସିବ ହିଁ ନାହିଁ, ସେମାନେ ମଧ୍ୟ ବିକ୍ରି କରିବାରେ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ବାର୍ଡ ଫ୍ଲୁର ପ୍ରଭାବ ରହିଛି ସେଠି, ଯଦି ସେଇ କୁକୁଡ଼ା ଗୁଡ଼ିକ ମାର୍କେଟକୁ ଆସେ, ତେବେ ଲୋକ ଯଦି ତାକୁ ଏଠି ଫାଷ୍ଟଫୁଡ ସେଣ୍ଟର ଗୁଡ଼ିକରେ ଖାଆନ୍ତି, ତେବେ ନିହାତି ରୂପେ ସେ ଯେଉଁ ରହିଛନ୍ତି ଗ୍ରାହକମାନେ, ସେମାନେ ମଧ୍ୟ କହିପାରିବେ।
କୋଉଠି ନା କୋଉଠି ସମସ୍ତେ ଅସୁସ୍ଥ ହେବେ। ତେବେ ବ୍ୟବସାୟୀଙ୍କ ଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ବାସ୍ତବରେ ଦୋକାନକୁ ଭଲ କୁକୁଡ଼ା ଆସୁଛି କି ନାହିଁ, ସେମାନେ କିଭଳି ଭାବେ ଏଠି ପ୍ରଭାବିତ ହେଉଛନ୍ତି ନା ଭଲ କୁକୁଡ଼ା ଆସିପାରୁଛି, ସେ ପ୍ରତିକ୍ରିୟା ନେବାକୁ ଟିକେ ଚେଷ୍ଟା କରିବା। ଆମେ ଭୁବନେଶ୍ୱର ସିଆରପିରେ ଅଛୁ, ଆପଣ ଦେଖିପାରୁଥିବେ। ଭାଇନା, ଏବେ ଯେମିତି ଭାବେ ଏବେ ବାର୍ଡ ଫ୍ଲୁର ସଂକ୍ରମଣ ଚାଲିଛି, ଆପଣମାନେ କୁକୁଡ଼ା ଯୋଉଠୁ ଆସୁଛି ଭଲ ଆଣୁଛନ୍ତି ନା କେମିତି କଣ?
ଆମର ଭେଜ୍ ଫାଷ୍ଟ ଫୁଡ଼ ଆମେ।
ପ୍ରତିକ୍ରିୟା ଶୁଣିଥିଲେ, ଭେଜ୍ର ତ ଆଇଟମ୍ ରହିଛି, ତା ସହିତ ଚିକେନ କାଉଣ୍ଟର ଗୁଡ଼ିକ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ବିଭିନ୍ନ ସମୟରେ ଆମେ ଦେଖିଛେ କିଭଳି ଭାବେ ବାର୍ଡ ଫ୍ଲୁ ହେଲା ପରେ ନିହାତି ରୂପେ ଖାସ କରି ସ୍ମାର୍ଟ ସିଟି ଭୁବନେଶ୍ୱର ଗୁଡ଼ିକରେ ଯଦି ଦେଖିବା କୋଉଠି ନା କୋଉଠି ଏହାର ପ୍ରଭାବ ପଡ଼ିଥାଏ। ଆଜ୍ଞା, ଯେହେତୁ ବାର୍ଡ ଫ୍ଲୁ ଏବେ ଚାଲୁଛି, ତ ଆପଣମାନେ ଚିକେନ କୋଉଠୁ ଆଣୁଛନ୍ତି? କାଉଣ୍ଟର ଗୁଡ଼ାକରେ ଭଲ ଚିକେନ ଆସୁଛି ନା କେମିତି କଣ ପ୍ରଭାବ?
ଭଲ ଚିକେନ ଆସୁଛି ମ୍ୟାଡ଼ାମ୍ ଆମର।
ଆଜ୍ଞା, କେମିତି କଣ ଜାଣୁଛନ୍ତି, ଯେହେତୁ ଏବେ ଲୋକମାନେ ମଧ୍ୟ ଚିକେନ ଖାଉଛନ୍ତି, ଆପଣମାନେ କେତେ ଆଲର୍ଟ ଅଛନ୍ତି, ସଜାଗ କେତେ ଅଛନ୍ତି?
ଆଜ୍ଞା। ଚିକେନ ସେମିତି ଆମର ଆପଣ ଦେଉଛନ୍ତି, ସେ ଆମକୁ ଟେଷ୍ଟ କରିକି ଦେଉଛନ୍ତି, ଭଲ ଚିକେନ ପଡ଼ୁଛି। ତାପରେ ବାବୁଙ୍କୁ ପଚାରିଲେ ଜଣା ପଡ଼ିବ ଭଲ ଚିକେନ ଆମର।
ଶୁଣୁଛନ୍ତି, ଭଲ ଚିକେନ ସେମାନେ ଆଣୁଛନ୍ତି ବୋଲି କୁହାଯାଉଛି, କିନ୍ତୁ ଯୋଉଠି ବାର୍ଡ ଫ୍ଲୁ ହେଇଛି ସେଠି କୁକୁଡ଼ା ମାରି ଦିଆଯାଉଛି ଏବଂ ତାକୁ ମାର୍କେଟକୁ କିଭଳି ନ ଆସିବ ସେ ବ୍ୟବସ୍ଥା କରାଯାଉଛି। ତେବେ ବ୍ୟବସାୟୀ କେତେ ଦୂର ହ୍ୟାମ୍ପର ହେଉଛି କି ନାହିଁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଯେହେତୁ ବର୍ତ୍ତମାନ ବାର୍ଡ ଫ୍ଲୁ ଚାଲିଛି, ଆପଣମାନେ କେତେ ସଜାଗ ଅଛନ୍ତି?
ଆମେ ଚିକେନ ଆଣୁଛୁ, ସିଝା ସିଝା କରିଦେଉଛୁ। ପ୍ରଥମେ ଫାଷ୍ଟ ବଏଲ୍ କରିଦେଉଛୁ, ହାଇ ଟେମ୍ପରେଚର ବଏଲ୍ କରୁଛୁ, ତାପରେ ଯାହା ଚିକେନ କାମ କରୁଛୁ, ସଫାସୁତୁରା କରିକି କରୁଛୁ।
ମାର୍କେଟରେ କିଛି ଅଭାବ ଦେଖାଗଲାଣି କି ଚିକେନ?
ନା, କିଛି ଅଭାବ ଦେଖାଇନି ଏପର୍ଯ୍ୟନ୍ତ, କିଛି ଦେଖାଇନି ଏପର୍ଯ୍ୟନ୍ତ।
ଯେହେତୁ ଗ୍ରାହକମାନଙ୍କୁ ଆପଣ ଭଲ ଜିନିଷ ଦେବା ପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ, ତେବେ ଲୋକଙ୍କୁ ବି ସେମିତି ଭଲ ଜିନିଷ ଦିଆଯାଇପାରିବ, କାହିଁକିନା ଯଥେଷ୍ଟ ସଂକ୍ରମଣ ପ୍ରଭାବ।
ଆମେ ପ୍ରଥମେ ଚିକେନ ଆଣୁଛୁ, ଆଗ ବଏଲ୍ କରୁଛୁ, ଆଉ ଦେନ୍ ଭିନେଗାର ଫିନେଗାର ପକେଇ ପୁରା ସଫାସୁତୁରା କରୁଛୁ, entire clean and neat and clean କରୁଛୁ, ଦେନ୍ ଚିକେନ ଆମକୁ ସବୁ ସର୍ଭିସ୍ କରିବାକୁ ଦେଉଛୁ।
କୋଉଠି ନା କୋଉଠି ଲୋକ ବି କନଫ୍ୟୁଜ ହେଇଯାଉଛନ୍ତି ଯେତେବେଳେ ଏଇ ଜିନିଷ ଚର୍ଚ୍ଚା ହଉଛି ଯେ ବାର୍ଡ ଫ୍ଲୁ ଚାଲିଛି, ଆମେ କାଉଣ୍ଟର ଯାଇ ଖାଇବୁ କି ନାହିଁ, ସେତେବେଳେ ଆପଣମାନଙ୍କର ଗୁରୁ ଦାୟିତ୍ୱ କଣ ରହିବ?
ଆମେ ତ କହୁଛୁ ଯେ ଯାହା ବି ଚିକେନ ଜିନିଷ ଆଣୁଛନ୍ତି ପ୍ରଥମେ ତାକୁ ସିଝାନ୍ତୁ ଆଉ ହାତକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ସଫାସୁତୁରା କରି ଆମ ଲୋକଙ୍କୁ ଦେଉଛୁ। ଆଉ ହାଣ୍ଡ ସାଣ୍ଡ ସବୁ ପାଖରେ ରଖିଛୁ ଯେ ଆପଣ ନିଜେ ଯଦି ସଜାଗ ରହିବେ, ବାର୍ଡ଼ ଫ୍ଲୁଟା ଏମିତି ଆସିବ ଯିବ ଆସିବ ଯିବ। ଯାହା ବି ଖାଉଛନ୍ତି ଆପଣ ସିଝେଇକି ହିଁ ଖାଆନ୍ତୁ, ଅଏଲ୍ ତେଲ ଏଇଟା ସବୁ କମ୍ କରୁଛୁ।
ଯେତେବେଳେ ଚିକେନ ଆମେ ଆଣୁଛୁ ମାର୍କେଟକୁ କିମ୍ବା ଯୋଉଠି ଆମେ ଜାଣିପାରୁନୁ ଯେ ବାସ୍ତବରେ ଯୋଉ ଚିକେନ ଆପଣ କୁକୁଡ଼ା ଆଣୁଛନ୍ତି,
ଆମେ କୁକୁଡ଼ା ସବୁ ଦେଖିକି ହିଁ ଆଣୁଛୁ, ଜିଅନ୍ତା କୁକୁଡ଼ା ଜୀବନ୍ତ କୁକୁଡ଼ା ମାରୁଛନ୍ତି, ତାପରେ ଯାଇକି ଆମେ ଆଣୁଛୁ, ମଲା କୁକୁଡ଼ା ଆମେ ଆଣୁନୁ, ତ ପ୍ରୋବ୍ଲେମ୍ ଆଣୁନାହାନ୍ତି। ଆମେ ଚିକେନ ଦେଖୁଛୁ, ସେ କାଟୁଛନ୍ତି ଆମ ଆଗରେ, ଦେନ୍ ଆମେ ଆଣୁଛୁ।
ଏବେ ଯେହେତୁ ବର୍ଷା ସିଜନ ବି ଚାଲିଛି,
ଆଜ୍ଞା
ଏକଦମ ଅନିତା, ଅନ୍ତତଃ ଏ ବାବଦରେ ସମସ୍ତେ ସତର୍କତା ଅବଲମ୍ବନ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଆମକୁ ଆହୁରି ସତର୍କ ଆଉ ସଚେତନ ରହିବାକୁ ପଡ଼ିବ।
ହଁ, ଆମେ।
କିନ୍ତୁ କଥା ହେଉଛି, ଯଦି ପ୍ରକୃତରେ ଏସବୁ ଜିନିଷର ସେତେ ମାତ୍ରାରେ ଆଶଙ୍କା ନାହିଁ, ତାହେଲେ ପ୍ରତ୍ୟେକ ବର୍ଷ ଆକୁ ନେଇକି କାହିଁକି ଏତେ ବଡ଼ ପଦକ୍ଷେପ ନିଆଯାଉଛି, କୁକୁଡ଼ା ମରା ଅଭିଯାନ କରାଯାଉଛି, ଏ ପ୍ରକାର ପ୍ରୟାସ କାହିଁକି? ଡକ୍ଟର ଶ୍ରୀକାନ୍ତ ଧର, ଯେମିତି ଆପଣ ବି କହୁଛନ୍ତି ଏବଂ ଅନ୍ୟମାନେ ମଧ୍ୟ ପରାମର୍ଶ ଦେଉଛନ୍ତି ଯେ ଯେଉଁ ଅଞ୍ଚଳରେ ସଂକ୍ରମିତ କୁକୁଡ଼ା ରହୁଛନ୍ତି ସେଇ ଅଞ୍ଚଳରେ ସଂକ୍ରମଣର ଅଧିକ ମାତ୍ରା ରହୁଛି, ଅନ୍ୟ ବାହାର ଅଞ୍ଚଳରେ ସଂକ୍ରମଣର ପ୍ରାୟ ଆଶଙ୍କା କମ୍। ଏବଂ ଯଦି ବି ସଂକ୍ରମଣ ଆସୁଛି, ଆପଣଙ୍କର ଆଡ଼ଭାଇସ୍ ହିସାବରେ ଆମେ ଦେଖୁଛୁ ଯେ ଅଧିକ ଯଦି ଟେମ୍ପରେଚରରେ ତାକୁ ସିଝାଯାଉଛି ବା ଆମର ଇଣ୍ଡିଆନ୍ ଯେଉଁ କୁକିଂ ପ୍ରୋସିଜିଓର ଅଛି ତା ଭିତରେ ତ ଅନ୍ତତଃ ଆର ଆଶଙ୍କା ନାହିଁ, ଏବଂ ଖାଇଲା ପରେ ମଧ୍ୟ ମଣିଷ ଶରୀର ଭିତରେ ଯେଉଁ ଏସିଡ୍ ଫର୍ମେସନ୍ ଅଛି ତା ଭିତରେ ମଧ୍ୟ ଭୂତାଣୁ ନଷ୍ଟ ହୋଇଯିବାର ଯଥେଷ୍ଟ ସମ୍ଭାବନା ଅଛି, ତାହେଲେ ଆମେ କାହିଁକି ବାର୍ଡ ଫ୍ଲୁକୁ ନେଇକି ଭୟ କରୁଛେ?
ଦେଖନ୍ତୁ, ବାର୍ଡ ଫ୍ଲୁ ଯେମିତି ମୁଁ କହିଛି, ଏ ସଂକ୍ରମଣଟା ବହୁତ ଦିନ ହେଲା ଅଛି। ଇନଫ୍ଲୁଏଞ୍ଜା ଯେମିତିକି ହ୍ୟୁମାନ୍ କେସ୍ରେ ଇନଫ୍ଲୁଏଞ୍ଜା ଏ ବର୍ଷ ବର୍ଷ ଧରି ଅଛି, ତାର ମ୍ୟୁଟେସନ୍ ହେଉଛି ପ୍ରତିବର୍ଷ। ଏଇ ଭୂତାଣୁ ତାର ମ୍ୟୁଟେସନ୍ କରି ତାର ସ୍ଥିତି ସୁଦୃଢ଼ କରୁଛି। H5N1 1970 ମସିହାରୁ ଅଛି, ଯେଉଁଟାକି ପ୍ରତିବର୍ଷ ଡିଫରେଣ୍ଟ ଫୋକସ୍ରେ ହୁଏ।
ହଁ,
ଆଉ ଯେଉଁ ବାହାରୁ ଆମ ପକ୍ଷୀମାନେ ଆମ ଦେଶକୁ ଆସୁଛନ୍ତି ଉଡ଼ିକି, ସେମାନେ ମାଇଗ୍ରେଟରୀ ବାର୍ଡ଼ସ୍ ଆସୁଛନ୍ତି, ୟୁଜୁଆଲି ସେମାନେ ଯେଉଁ ପାଣିରେ ଯେଉଁ ପହଞ୍ଚୁଛନ୍ତି, ଯେଉଁ ହଂସ ଟାଇପ୍ର ଯେଉଁ ପକ୍ଷୀ, ସେମାନଙ୍କ ଦେହରେ ଏଇ ଇନଫେକ୍ସନ୍ଟା ହୁଏ।
ଆଜ୍ଞା, ହୁଁ ହୁଁ ଆଜ୍ଞା,
ବାହାର ଦେଶରୁ ଆମ ଦେଶକୁ ଆସିପାରିବ ଯେଉଁଟା ଇନଫେକ୍ସନ୍ ଅଛି। ଏଇ ସମୟରେ ଏଇ ଭୂତାଣୁର ସଂକ୍ରମଣ ହୁଏ ଆଉ ଏମାନଙ୍କୁ, ଏଇ କୁକୁଡ଼ାମାନଙ୍କୁ ହେବାର ସମ୍ଭାବନା ଅଛି, କାରଣ ଜଣକୁ ସେମାନେ ଗୋଟେ ଜାଗାରେ ରହୁଛନ୍ତି ବହୁତ ଗୁଡ଼ିଏ, ଜଣେ ସଂକ୍ରମିତ ହେଲେ ସେମାନଙ୍କର ଇନଫ୍ଲୁଏଞ୍ଜା ସଂକ୍ରମଣ, ଯେମିତି ଆମକୁ ସିଜନାଲ ସଂକ୍ରମଣ ହେଉଛି, ତାଙ୍କୁ ମଧ୍ୟ ସଂକ୍ରମଣ ହୁଏ।
ଅଧିକ ହୁଏ। ହୁଁ ହୁଁ
କିନ୍ତୁ ତାଙ୍କ ପାଇଁ ଏଇଟା ବହୁତ ଘାତକ। ସେମାନେ ଥରେ ଏଥିରେ ସଂକ୍ରମିତ ହେଲେ ମୃତ୍ୟୁବରଣ କରନ୍ତି। ମୁଖ୍ୟତଃ ସେମାନେ 2ରୁ 7 ଦିନ କିମ୍ବା 14 ଦିନ ଭିତରେ ତାଙ୍କର ସଂକ୍ରମଣ ବହୁତ ବେଶୀ ବଢ଼ିଥାଏ।
ଆଚ୍ଛା, ହଁ,
ହ୍ୟୁମାନ୍ କେସ୍ରେ ମଧ୍ୟ ଅଧିକା, କିନ୍ତୁ ମଣିଷକୁ ଏଇ H5N1 infection ବେଶୀ ହୁଏ ନାହିଁ, ଯେମିତି H1N1 ହୁଏ। ସେଇ ସଂକ୍ରମଣଟା ଯେହେତୁ ଏଇ ସିଜନାଲି ହୁଏ, ଠିକ୍ ଯେଉଁମାନେ ମାଇଗ୍ରେଟୋରୀ ବାର୍ଡ଼ ଆସନ୍ତୁ କିମ୍ବା ଗୋଟେ ଜାଗାରେ ଇନଫେକ୍ସନ୍ ହେଲା ପରେ ଗୋଟେ ପକେଟରେ ହୁଏ, ସେଇ ଜାଗାରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଆଚ୍ଛା।
ସେମାନଙ୍କୁ ଯଦି ଆମର 1 କିଲୋମିଟର ଭିତରେ ଆପଣଙ୍କୁ ତାକୁ ପୋତି ଦିଆଯାଏ, ଯେଉଁ ଟ୍ରିପଲ୍ ଲେୟର ବ୍ଲିଚିଂ ଚୂନ ସହିତ କରିଦେଲେ ତାକୁ ସ୍ପ୍ରେଡ୍ ହେବାର ସମ୍ଭାବନା ନାହିଁ।
ହୁଁ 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 ହୁଁ
ତେଣୁ ଅନ୍ୟ ପକେଟରେ ଯେଉଁଠି ବି ଏମିତି କୁକୁଡ଼ାମାନେ ମରିଯାଉଛନ୍ତି, ଯେଉଁଠି ବି ଚାଷୀ ଦେଖୁଛନ୍ତି ଯେ ତାଙ୍କର ରୋଗାକ୍ରାନ୍ତ ହେଇକି ମରିଯାଉଛନ୍ତି କିଛି ପକ୍ଷୀମାନେ, ତାହେଲେ ସେଠି ଟେଷ୍ଟିଂ କରିବା ପାଇଁ ସରକାରଙ୍କ ସାହାଯ୍ୟ କରନ୍ତୁ।
ହୁଁ ଏକଦମ
ଯଦି ତାଙ୍କର ଟେଷ୍ଟିଂରେ ବାହାରିଲା, ତାହେଲେ ଏଇ ପ୍ରୋସେସ୍ ଦେଲେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସଂକ୍ରମଣକୁ ଚେକ୍ କରିପାରିବା।
ରାଇଟ୍। ତେଣୁ ପ୍ରାଣୀଧନ ସୁରକ୍ଷା ସେଥିପାଇଁ ଏଇଟା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ, ସେଇଥିପାଇଁ ଏ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କିଛି କୁକୁଡ଼ା ବା କିଛି ପକ୍ଷୀଙ୍କୁ ଯଦି ଏଇଟା ସଂକ୍ରମିତ କରୁଛି, ତାହେଲେ ବହୁତ ମାତ୍ରାରେ ଗୋଟେ ବଡ଼ ଆକାରରେ ମଧ୍ୟ ସଂକ୍ରମିତ ହେଇକି ସେମାନେ ମରିଯିବାର ମଧ୍ୟ ଆଶଙ୍କା ରହିଛି। ଡକ୍ଟର ଲଲାଟେନ୍ଦୁ କୁମାର ଆଇଚ ଆମ ସହିତ ଉପସ୍ଥିତ ଅଛନ୍ତି, ପ୍ରାଣୀଧନ ବିଶେଷଜ୍ଞ। ଡକ୍ଟର ଆଇଚ, ଆପଣଙ୍କୁ ସ୍ୱାଗତ କରୁଛି। ଏ ପୁରା ପ୍ରସଙ୍ଗ ଉପରେ ତମାମ ଦିଗକୁ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଧରିକି ଆମେ ଶୁଣି ଆସିଛେ ଯେ ଏଭଳି ସଂକ୍ରମଣ ରହୁଛି, ବାର୍ଡ ଫ୍ଲୁର ସଂକ୍ରମଣ ରହୁଛି, ଆର ଏପର୍ଯ୍ୟନ୍ତ ଗୋଟେ ପ୍ରତିଷେଧକମୂଳକ ବ୍ୟବସ୍ଥା କିଛି ହେଇପାରିନି ନା ପ୍ରୟାସ ରହିଛି? ଆ ଭିତରେ ଆମେ କହିପାରିବା କି ଯେ ଆଗାମୀ ସମୟରେ ଏଇ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ କିଛି ବ୍ୟବସ୍ଥା ସାମ୍ନାକୁ ଆସିପାରେ?
ସାର୍ ନମସ୍କାର ସାର୍।
ଆଜ୍ଞା, ନମସ୍କାର।
ନିଶ୍ଚିତ ସାର୍, ଇଏ ବାର୍ଡ ଫ୍ଲୁଟି ଆମର 1997ରୁ ଆରମ୍ଭ ଦେଖା ହେଇଛି।
ଆଜ୍ଞା।
ଇଏ 97 ଯେତେବେଳେ ଡିଟେକ୍ଟ ହେଇଛି, ବର୍ତ୍ତମାନ ସୁଦ୍ଧା ଏ ମଣିଷକୁ ଯାହା ଡକ୍ଟର କହିଲେ ଘାତକ ଏତେ ନୁହେଁ, ବର୍ତ୍ତମାନ ସୁଦ୍ଧା ଲେସ୍ ଦେନ୍ 1000 97ରୁ ଦେଖାହେଇଛି।
ହୁଁ ଆଜ୍ଞା।
ସାର୍ ଯାହା କହିଲେ, ଦ୍ୱିତୀୟରେ ଆମର ଇଏ ତାର ମ୍ୟୁଟେସନ କରିକି ଭୂତାଣୁ ତାର ରୂପ ବଦଳାଉଛି, ଭୂତ ତାର ରୂପ ସବୁବେଳେ ବଦଳୁଛି।
ଆଜ୍ଞା। ହୁଁ
ଇଏ 25ଟା 9 16 9 ସବ୍ ଟାଇପ୍ରେ ଆପଣଙ୍କର 25ଟା ଷ୍ଟ୍ରେନ୍ ଅଛି। ସେ 25ଟା ଷ୍ଟ୍ରେନ୍ ଭିତରୁ ସେ ବିଭିନ୍ନ ମ୍ୟୁଟେସନରେ ବିଭିନ୍ନ ଷ୍ଟ୍ରେନ୍କୁ ପଳେଇ ଆସୁଛି।
ହୁଁ
ତେଣୁକରି ଗୋଟିଏ ପରେ ଗୋଟିଏ ଷ୍ଟ୍ରେନ୍କୁ ଆସୁଛି ଯେତେବେଳେ ଭ୍ୟାକ୍ସିନଟି ବାହାର କରିବାକୁ ଟିକେ ଡିଫିକଲ୍ଟ ହେଉଛି, ଡିଫିକଲ୍ଟ ହେଉଛି।
ଆଚ୍ଛା। ଆଜ୍ଞା।
ତଥାପି ଯୋଉଟା ସବ୍ ଟାଇପ୍ର ଭ୍ୟାକ୍ସିନଟା ୟା ସହିତ କାମ କରୁଛି। ଯେତେବେଳେ ଆସିଥିଲା ଓଡ଼ିଶାକୁ ପ୍ରଥମେ ବାର୍ଡ ଫ୍ଲୁ, ଆମେ ଆରଟିର ଭ୍ୟାକ୍ସିନଟାକୁ ଆରମ୍ଭ କରିଥିଲୁ ରାଣୀକ୍ଷେତ, ଦି ସେମ୍ ଷ୍ଟ୍ରେନ୍ର।
ହୁଁ ହୁଁ
ତାଙ୍କୁ ଇଏ ଭ୍ୟାକ୍ସିନ ଦ୍ୱାରା ପ୍ରିଭେଣ୍ଟେଡ, ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ଦ୍ୱାରା, ଇନଆକ୍ଟିଭ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନେସନ ଦ୍ୱାରା ପ୍ରିଭେଣ୍ଟେସନ କରାଯିବ ପାଇବା ନିଶ୍ଚିତ।
ଆଜ୍ଞା। ଓକେ।
ସରକାର ୟାକୁ ଇଏ ବର୍ତ୍ତମାନ ମଣିଷ ପାଇଁ ଯେତିକି କ୍ଷତିକାରକ ନୁହେଁ, ତାଠୁ ଅଧିକା ଚାଷୀ ଗୁଡ଼ିକ କ୍ଷତିଗ୍ରସ୍ତ ହେଉଛନ୍ତି।
ଏକଦମ ଏକଦମ। ହୁଁ। ନାଇଁ, ନାଇଁ, ସେଇଥିପାଇଁ କଥା ଉଠୁଛି।
ଚାଷୀମାନେ କଣ୍ଟାକ୍ଟରେ ଆସୁଛନ୍ତି।
ଡକ୍ଟର ଆଇଚ, ଯେଉଁଭଳି ଆପଣ ସୂଚନା ରଖୁଛନ୍ତି, ପ୍ରକୃତରେ ତାହା ହିଁ ଗୋଟେ ଚିନ୍ତାଜନକ ବିଷୟ ଯେ ଅନ୍ତତଃ ପ୍ରାଣୀଧନ ବହୁତ ମାତ୍ରାରେ ପ୍ରଭାବିତ ହେଉଛନ୍ତି, ଆମର ପ୍ରାଣୀ ସମ୍ପଦ ବହୁତ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ତେଣୁ ସେଥିପାଇଁ ଏ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି, ଆହୁରି ସୁଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଏବଂ ଯେଉଁ କଥାଟି କହିଲେ ଆପଣ ଯେ ଅନ୍ତତଃ ଯେହେତୁ ପ୍ରତ୍ୟେକ ବର୍ଷ ଆର ମଧ୍ୟ ମ୍ୟୁଟେଟେଡ୍ ଭାଇରସ୍ ଆସୁଛି, ତେଣୁ ତାକୁ ପ୍ରିକସନାରୀ ଆମେ ଅନ୍ତତଃ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ସେ ଦିଗରେ ସମସ୍ତେ ଯଦି କାମ କରନ୍ତେ ପ୍ରାଣୀ ବିଶେଷଜ୍ଞମାନେ, ହୁଏତ ତାର ଗୋଟେ ସୁଫଳ ଚାଷୀମାନେ ପାଇପାରନ୍ତେ ଆଗାମୀ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।